ଆଜି ହେଉଛି ଅକ୍ଟୋବର 2 ତାରିଖ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସରେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ଟିକେନିନି ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ଏହି ବୈଠକରେ 11ଟି ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ଗାଁ ସାଥୀର ସଭାପତି ଏବଂ ଅନେକ ଶ୍ରମିକ ଉପସ୍ଥିତ ରହିଥିଲେ। ଆସନ୍ତା 21-22ରେ ଥିବା କାମଗୁଡ଼ିକ ବିଷୟରେ ଗ୍ରାମ ରୋଜଗାର ସେବକ ଶାନ୍ତନୁ କୁମାର ସାହୁ ବୈଠକର କାମଗୁଡ଼ିକ ବିଷୟରେ ଉପସ୍ଥାପନ କରିଥିଲେ। ଏହି ଗ୍ରାମସଭାରେ ନୋଡାଲ ଅଫିସର ବିକାଶ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ ସିଂ, ବରିହା ଏନ୍ଆର୍ଜି ଆସିଷ୍ଟାଣ୍ଟ ସୁନୀଲ ସାହୁ, ସମାଜସେବୀ ଯତୀନ୍ଦ୍ର ସାହୁ, ଗାଁ ସାଥୀର ସଭାପତି ସୁବାକର ସାହୁ, ଯୋଗାଣ ସହାୟକ କୃଷ୍ଣଚନ୍ଦ୍ର ପାଣ୍ଡେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ବରକୋଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।